ବହୁତ କଷ୍ଟ କରି ସିଏ ପରୀକ୍ଷା ଦେଇଥିଲା, କିନ୍ତୁ ସିଟ୍ ପାଇବାରୁ ବଞ୍ଚିତ ହେଉଛି। ମୋ ନାଁ କୈଳାସ ଚନ୍ଦ୍ର ବେହେରା। ମୋ ଘର ବାଲିଚନ୍ଦ୍ରପୁର, ଯାଜପୁର ଡିଷ୍ଟ୍ରିକ୍ଟରେ।
କ'ଣ ହେଇଥିଲା ଆଜି ଓଜେଇ ଅଫିସ୍ ଆସିଥିଲେ, କ'ଣ?
ଓଜେଇ ଅଫିସ୍ ଆସିଥିଲି, ମୋ ଝିଅ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ସିଏ NEET UG exam ଦେଇଥିଲା। ସିଏ କ୍ୱାଲିଫାଇ କରିଥିଲା। ଯେତେବେଳେ ଅଲ୍ ଇଣ୍ଡିଆ ରାଙ୍କ ତାର ଆସିଥିଲା 4100 282 ଥିଲା। ଫାଷ୍ଟ ଥିଲା 4178। ସେକେଣ୍ଡ ଯେତେବେଳେ ରିଭିଜନ୍ ହେଇକି ଆସିଲା, 4200 ଆସିଥିଲା। କିନ୍ତୁ ଯେତେବେଳେ ଓଜେଇ କଣ୍ଡକ୍ଟ କଲା, ଓଜେଇରେ ମୋ ଝିଅର ରାଙ୍କ ଆସିଲା ନାହିଁ। ଯେଉଁ ନ ଆସିଲା, ମୁଁ ଆସିକି ଓଜେଇ ଅଫିସ୍ ସହିତ ଯେତେବେଳେ କଣ୍ଟାକ୍ଟ କଲି, ଚେୟାରମ୍ୟାନ୍ ସାର୍ଙ୍କ ସହିତ ଯୋଗାଯୋଗ କଲି, ଚେୟାରମ୍ୟାନ୍ ସାର୍ ଯେଉଁ କହିଲେ ଯେ ଆପଣ SC PC ବୋର୍ଡ଼ରେ ଆପଣ ଆଟେଣ୍ଡ କରିନାହାନ୍ତି, ତେଣୁ ଆପଣଙ୍କର ରାଙ୍କ ଆସିନାହିଁ। ଆପଣ ଗୋଟେ ଆପ୍ଲିକେସନ୍ ଦେଇକି PC board attend କରନ୍ତୁ, ରାଙ୍କ ଆସିବ। ମୁଁ ଆପ୍ଲିକେସନ୍ ଦେଲି। ସାର୍ଙ୍କ କଥା ଅନୁସାରେ ଆପ୍ଲିକେସନ୍ ଦେଇକି କଟକରେ ଯାଇ PC board attend କଲୁ। PT board attend କଲା ପରେ ଆମ ସେକେଣ୍ଡ ରାଉଣ୍ଡରେ ଆମର ରାଙ୍କ ଆସିଲା। ସେକେଣ୍ଡ ରାଉଣ୍ଡ ରାଙ୍କ ଆସିଲା। ମୋତେ ସାର୍ କହିଥିଲେ, ଆପଣ ଫାର୍ଷ୍ଟ ରାଉଣ୍ଡରେ କିଛି ହେଇପାରିବନି, ସେକେଣ୍ଡ ରାଉଣ୍ଡ ହେବ। ସେକେଣ୍ଡ ରାଉଣ୍ଡ ରାଙ୍କ ଆସିଲା ପରେ ସେକେଣ୍ଡ ରାଉଣ୍ଡ ଆମେ ଚଏସ୍ ଫିଲିଂ କଲୁ। ଚଏସ୍ ଫିଲିଂ କଲା ପରେ ଆମର ସିଟ୍ ଆଲଟମେଣ୍ଟରେ ନାଁ ଆସିଲା ନାହିଁ। ନ ଆସିଲା, ମୁଁ ସେଠୁ ମେଲ୍ କଲି ସାର୍ଙ୍କୁ ଯେ ଆମର କାହିଁକି ଝିଅର ଆଲଟମେଣ୍ଟ ସିଟ୍ ହେଲା ନାହିଁ ନା। ସାର୍ ରିପ୍ଲାଏ ଦେଲେ ଯେ SC ପିସିରେ ସିଟ୍ ଆଭେଲେବୁଲ୍ ନଥିବାରୁ ଆସିଲା ନାହିଁ। ମୁଁ ସେଠୁ ମେଲ୍ ଆଉ ଗୋଟେ ରିପ୍ଲାଏ ମାଗିଲି ତାଙ୍କୁ, ମେଲ୍ କଲି ଯେ ଯଦି ଜେନେରାଲ PC ଆଉ ST PC seat vacant ଥାଏ, ତାହେଲେ କ'ଣ କନସିଡ଼ର କରାଯିବ, ଯେ ସେ ସିଟ୍ ଗୁଡ଼ା ଯଦି କ୍ୟାଣ୍ଡିଡେଟ୍ ନଥାନ୍ତି ତାହେଲେ କ'ଣ ହେବ ସେ ସିଟ୍? ସେ ଦେଖିଲେ ଯେ ଜେନେରାଲ SC PC seat ST କି କନଭର୍ଟ ହେଇଯିବ, କିନ୍ତୁ you are both eligible for general PC and SC PC। ତେଣୁ ମେଲ୍ରେ ରିପ୍ଲାଏ ଦେଲେ। ଇଏ ହେଉଛି ମେଲ୍ର କପି ସାର୍ଙ୍କର।
ଏବେ କ'ଣ ହେଲା? ପଇସା କ'ଣ?
ରିପ୍ଲାଏ ଦେଲେ। କିନ୍ତୁ ମୁଁ ଯେତେବେଳେ ପୁଣି ସେଇଆକୁ ରିପ୍ଲାଏ କଲି, ମେଲ୍କୁ କଲି ଯେ ଯେହେତୁ ସିଟ୍ ଭ୍ୟାକେଣ୍ଟ ଅଛି, ମୋତେ କାହିଁକି ଆଲଟମେଣ୍ଟ ମିଳିଲାନି ସେକେଣ୍ଡ ରାଉଣ୍ଡରେ ନା, ସାର୍ କହିଲେ, "That will be done on third round only." ମୁଁ ଥାର୍ଡ଼ ରାଉଣ୍ଡକୁ ଅପେକ୍ଷା କଲି। ଥାର୍ଡ଼ ରାଉଣ୍ଡରେ ଯେତେବେଳେ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଲା, ମୋ ଝିଅର ରାଙ୍କ ଆସିଲା ନାହିଁ। ସେଠୁ ମୁଁ କମ୍ପ୍ଲେନ୍ ପୁଣି ଯେତେବେଳେ ଦେଖିଲି ରାଙ୍କ ନାହିଁ ଝିଅର, ସେଠୁ ମେଲ୍ କଲି ସାର୍ଙ୍କୁ, ଯେ ଓଜେଇକି ମେଲ୍ କଲି ଯେ ସାର୍, ମୋର ତ ରାଙ୍କ ଏତେ ଥିଲା ଆଉ ମୁଁ ରେଜିଷ୍ଟ୍ରେସନ୍ ଫାର୍ଷ୍ଟ ରାଉଣ୍ଡରେ କରିଥିଲି, ସେକେଣ୍ଡ ରାଉଣ୍ଡରେ ବି ଚଏସ୍ ଫିଲିଂ କରିଥିଲି, କିନ୍ତୁ ଥାର୍ଡ଼ ରାଉଣ୍ଡ ବେଳକୁ ମୋର ରାଙ୍କ କାହିଁ ରହିଲା ନାହିଁ? ସାର୍ ସେଠୁ ମେଲ୍ ରିପ୍ଲାଏ ଦେଲେ ଯେ it will be rectified। ସେ ରେକ୍ଟିଫାଏଡ଼ ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଲା, ସେତେବେଳେ ଝିଅର ରାଙ୍କ ଆସିଲା। ଆଉ ଫାଇନାଲ୍ ଯେତେବେଳେ ଥାର୍ଡ଼ ରାଉଣ୍ଡର ଭ୍ୟାକେନ୍ସି ସିଟ୍ ମ୍ୟାଟ୍ରିକ୍ସ ଆସିଲା, ସେଥିରେ ମୁଁ ଦେଖିଲି ଯେ ଏସ୍ସିରେ ପିସିରେ ସିଟ୍ ଭ୍ୟାକେଣ୍ଟ ନାହିଁ, କିନ୍ତୁ ଜେନେରାଲ PC seat ଗୋଟେ ଭ୍ୟାକେନ୍ସି ଅଛି, ଯେଉଁଟାକି ବ୍ରହ୍ମପୁର ମେଡ଼ିକାଲ କଲେଜରେ ଭ୍ୟାକେନ୍ସି ଅଛି। ଆଉ ଦୁଇଟା EWSର ଗୋଟେ ଅଛି ବଲାଙ୍ଗୀରରେ, ଆଉ ଗୋଟେ କୋରାପୁଟରେ। ଦୁଇଟାଙ୍କ ସିଟ୍, ତିନି ଟୋଟାଲି ଉପରେ ତିନିଟା ସିଟ୍ ଭ୍ୟାକେନ୍ସି ଅଛି। କିନ୍ତୁ କ୍ୟାଣ୍ଡିଡେଟ୍ ହିସାବରେ କୌଣସି କାଟାଗୋରୀରେ କ୍ୟାଣ୍ଡିଡେଟ୍ ନଥିଲେ। ମୋ ଝିଅକୁ ଛାଡ଼ିଦେଲା ପରେ ଆଉ ଜେନେରାଲ PC କି SC PC କି ST ପିସିରେ କୌଣସି କ୍ୟାଣ୍ଡିଡେଟ୍ ନଥିଲେ। କେବଳ ହିଁ ଝିଅ ମାତ୍ର ଏକା ଗୋଟିଏ କ୍ୟାଣ୍ଡିଡେଟ୍ ଥିଲା। ମୁଁ ଭାବିଥିଲି ଯେ ମୋତେ ସିଟ୍ ଆଲଟମେଣ୍ଟ ହେଇଯିବ ବ୍ରହ୍ମପୁରରେ ବୋଲି। କିନ୍ତୁ ଯେତେବେଳେ ପ୍ରୋଭିଜନାଲ୍ କାଲି ସନ୍ଧ୍ୟାରେ ଯେତେବେଳେ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ ଆସିଲା, ସେତେବେଳେ ଝିଅର ନାଁ ନଥିଲା, ଆଲଟମେଣ୍ଟ ସିଟ୍ରେ ନାଁ ନଥିଲା। ତେଣୁ ମୁଁ ଯେତେବେଳେ ମେଲ୍ କଲି, ସେଇ ପୁନର୍ବାର ସେ ମୋତେ କହିଲେ ଯେ SC ସିଟ୍ ଆଭେଲେବୁଲ୍ ନାହିଁ। ମୁଁ ଯେତେବେଳେ ଜେନେରାଲ କଥା ଯେଉଁ ମେଲ୍ କଥା ଉଠେଇଲି ଯେ 26 ତାରିଖରେ ମେଲ୍ କରିଥିଲି, ଆପଣ ରିପ୍ଲାଏ ଦେଇଥିଲେ ଏଇଆ, କହିଲେ both general PC and SC ପିସିରେ ସିଟ୍ ଆଭେଲେବୁଲ୍ ନାହିଁ ବୋଲି ମୋତେ କହିଲେ। ଏବେ ଆସିଥିଲି ଯେ ସାର୍ଙ୍କ ସହିତ ଯେ ମୁଁ ଚାହିଁବାକୁ ଚାହୁଁଥିଲି ଯେ ଟୋଟାଲି ଯେଉଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟରେ ଯେଉଁ କେତେ ଟୋଟାଲି ସିଟ୍ ଆଲଟମେଣ୍ଟ ହେଇଛି, କାଟାଗୋରୀ ୱାଇଜ୍ କେତେ ସିଟ୍ ଆଲଟମେଣ୍ଟ ହେଇଛି, SC seat କେତେ ଆଲଟମେଣ୍ଟ ଅଛି ବୋଲିକି, SC ପିସିରେ କେତେ ସିଟ୍ ଆଲଟମେଣ୍ଟ ହେଇଛି ଜାଣିବା ପାଇଁ ମେଲ୍ ଗୋଟେ କରିଥିଲି। ମେଲ୍ କରିକି ତାଙ୍କ ଜଣ ଷ୍ଟାଫ୍ ସହିତ ଯୋଗାଯୋଗ କରିକି ସେ କହିଲେ ଆସିକି ସାର୍ଙ୍କୁ ଦେଖା କରନ୍ତୁ ବୋଲି କହିଥିଲେ। ମୁଁ ଆସୁଥିଲି ବାଟରେ। ବାଟରେ ଆସିଲା ପରେ ଖଣ୍ଡଗିରି ଛକ ପାଖରେ ଗୋଟେ କଲ୍ ଗଲା। ଯେହେତୁ ମୁଁ ବାଇକ୍ ଚଲାଉଥିଲି, ମୁଁ ଫୋନ୍ ରିସିଭ୍ କରିବାରେ କହିଲେ, ମୁଁ ଓଜେଇ ଅଫିସର ଚେୟାରମ୍ୟାନ୍ କହୁଛନ୍ତି। ମୁଁ ସାର୍ଙ୍କୁ ନମସ୍କାର କଲି। ନମସ୍କାର କରି ସାର୍ କହିଲେ, ମୁଁ କହିଲି, ସାର୍, ବାଇକ୍ ଚଲାଉଛି, ମୁଁ 5 ମିନିଟ୍ରେ ଯାଇକି ଆପଣ ଅଫିସରେ ପହଞ୍ଚୁଛି। ମୁଁ ଅଫିସରେ ପହଞ୍ଚିଲା ପରେ ସାର୍ଙ୍କ ସହିତ ଯୋଗାଯୋଗ କଲି। ଡିଟେଲ୍ ବିଷୟରେ କହିବାରୁ ସାର୍ ମୋତେ କହିଲେ, ଯାଇ ସିଟ୍ ସେ ଯେଉଁ ଥିଲା ଗୋଟେ ସିଟ୍, ଆପଣ ଯାହା କହୁଛନ୍ତି ଠିକ୍ ଅଛନ୍ତି, ଆପଣ ବହୁତ ଚାଲାକ ଅଛନ୍ତି ଆଉ ଠିକ୍ କଥା କହୁଛନ୍ତି, କିନ୍ତୁ ସେ ସିଟ୍ଟା ଟ୍ରାନ୍ସଫର୍ ଏକଡ଼ ସେକଡ଼ ହେଇକି ସେଟା କନଭର୍ଟ ହେଇକି ଡେଣ୍ଟାଲକୁ ପଳେଇ ଆସି ଏସ୍ସିବିରେ ଡେଣ୍ଟାଲ କଲେ ସିଟ୍ ଗୋଟେ ଖାଲି ଥିଲା, ଆଉ ଆପଣ ଡେଣ୍ଟାଲ ତ ଆପ୍ଲାଏ କରିନଥିଲେ, ତେଣୁ ଡେଣ୍ଟାଲ ସେ ସିଟ୍ଟା ଆପଣଙ୍କୁ ଦିଆଯାଏ ନାହିଁ। ମୁଁ ସାର୍ଙ୍କୁ କହିଲି, ଯଦି ଡେଣ୍ଟାଲରେ ସିଟ୍ ନାହିଁ, ଗୋଟେ ସିଟ୍ ତ ଥିଲା, କ୍ୟାଣ୍ଡିଡେଟ୍ ନଥିଲେ, ସେ କ୍ୟାଣ୍ଡିଡେଟ୍ ସେ ସିଟ୍ଟା କୁଆଡ଼େ ଗଲା?
ସାର୍ ଆଉ ମୋତେ ତାକୁ କ୍ଲାରିଫିକେସନ୍ ଦେଇପାରିଲେ ନାହିଁ। ମୁଁ ବି ଆଉ ସାର୍ଙ୍କୁ ପଚାରିଲି ଯେ SCPCରେ ଯେଉଁ ପରସେଣ୍ଟେଜ୍ ଅନୁସାରେ, କାଟାଗୋରୀ ଅନୁସାରେ ଯେତିକି ସିଟ୍ ରହିବା କଥା, 6ଟା ସିଟ୍ ରହିବା କଥା, ବର୍ତ୍ତମାନ 5ଟା ସିଟ୍ ଦେଇଛନ୍ତି, ଆଉ ଗୋଟେ ସିଟ୍ ଦେଇନାହାନ୍ତି। ନା ସେଟା ଫ୍ରାକ୍ସନ୍ ଅନୁସାରେ ଏକଡ଼ ସେକଡ଼ ହେଇଯାଇଛି ଯେ ସେଟା ଆଉ କିଛି କରିହେବ ନାହିଁ।
ଆପଣ ଏବେ ଦାବି କ'ଣ କରୁଛନ୍ତି?
ମୁଁ ଚାହୁଁଛି ଯେ ମୋ ଝିଅ ଜଣେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, କେମିତି ସିଟ୍ ଗୋଟେ ପାଉ।
ତ ପ୍ରିପେୟାର ହେଇକି ପରୀକ୍ଷା ଦେଇଥିଲେ, ବଞ୍ଚିତ ହେଉଛନ୍ତି।
ବଞ୍ଚିତ ହେଇଯାଉଛନ୍ତି।
କୁହନ୍ତୁ ଜିନିଷଟା, କୁହନ୍ତୁ କ'ଣ ହେଇଥିଲା?
ବହୁତ କଷ୍ଟ କରି ସିଏ ପରୀକ୍ଷା ଦେଇଥିଲା, କିନ୍ତୁ ସିଟ୍ ପାଇବାରୁ ବଞ୍ଚିତ ହେଉଛି।
ପାଠ ପଢ଼ିବାରୁ ଓଜେଇ ବଞ୍ଚିତ କରାଉଛି କି ଜାଣି ଜାଣି?
ଓଜେଇ ଜାଣି ଜାଣି ବଞ୍ଚିତ କରାଉଛି ଆଉ।
ଓଜେଇ ଚାହିଁଲେ ହେଇପାରିବ?
ଓଜେଇ ଚାହିଁଲେ ହେଇପାରିବ।